ରୂପା ଏବଂ ପିଣ୍ଟୁର ବନ୍ଧୁତା। ଛୋଟ ଏକ ସହରରେ ଗୋଟିଏ ସ୍କୁଲ ଥିଲା, ଯେଉଁଠି ପଞ୍ଚମ ଶ୍ରେଣୀରେ ରୂପା ଏବଂ ପିଣ୍ଟୁ ପଢୁଥିଲେ। ପିଣ୍ଟୁ ଏକ ଦୁଷ୍ଟ କିନ୍ତୁ ବୁଦ୍ଧିମାନ ପିଲା ଥିଲା ଏବଂ ରୂପା ଏକ ଶାନ୍ତ ଆଉ ଭଲ ପଢୁଥିବା ଝିଅ ଥିଲା। ଦୁଇ ଜଣଙ୍କର ବେଞ୍ଚ କ୍ଲାସ ରୁମର ବିପରୀତ ଦିଗରେ ଥିଲା, ଯାହା ଫଳରେ ସେମାନଙ୍କୁ କେବେ କଥା ହେବା ପାଇଁ ସୁଯୋଗ ମିଳୁନଥିଲା। ଏକଦିନ ଯେତେବେଳେ ଶିକ୍ଷକ ବ୍ଲାକ୍ ବୋର୍ଡରେ ପ୍ରଶ୍ନ ଲେଖିଲେ ଏବଂ କହିଲେ, ଯିଏ ଏହାର ସଠିକ ଉତ୍ତର ଦେବ, ସେ ଏକ ଷ୍ଟାର ପାଇବ, ପିଣ୍ଟୁ ତୁରନ୍ତ ହାତ ଉଠାଇଲା। କିନ୍ତୁ ସେତେବେଳେ ରୂପା ମଧ୍ୟ ହାତ ଉଠାଇଲା। ଶିକ୍ଷକ ଦୁଇ ଜଣଙ୍କୁ ବ୍ଲାକ୍ ବୋର୍ଡ ନିକଟକୁ ଡାକିଲେ। ପିଣ୍ଟୁ ଯେତେବେଳେ ରୂପାକୁ ନିକଟରୁ ଦେଖିଲା, ତାର ହୃଦୟର ସ୍ପନ୍ଦନ ବଢ଼ିଗଲା। ରୂପା ଉତ୍ତର ଲେଖିଲା ଏବଂ ଦୁଇ ଜଣଙ୍କର ଉତ୍ତର ଠିକ୍ ହେଲା। ଶିକ୍ଷକ ଦୁଇ ଜଣଙ୍କୁ ଷ୍ଟାର ଦେଲେ, କିନ୍ତୁ ପିଣ୍ଟୁ ପାଇଁ ରୂପାର ହସ ସବୁଠୁ ବଡ଼ ଉପହାର ଥିଲା। ପିଣ୍ଟୁ ପ୍ରତିଦିନ ଚେଷ୍ଟା କରୁଥିଲା ଯେ ରୂପା ସହ ସାଙ୍ଗ ହେବା ପାଇଁ। କେବେ ତା ପାଇଁ ପାଣି ବୋତଲ ନେଇଯାଉଥିଲା, କେବେ ତାର ପେନସିଲ ତଳେ ପଡ଼ିଗଲେ ଉଠେଇ ଦେଉଥିଲା। ଧୀରେ ଧୀରେ ଦୁଇ ଜଣଙ୍କ ଭିତରେ ଗୋଟେ ଭଲ ବନ୍ଧୁତା ଆରମ୍ଭ ହେଲା। ପ୍ରତିଦିନ ଲଞ୍ଚ ସମୟରେ ସେମାନେ ସାଥିରେ ବସି ଖାଇବା ମିଶି କରି ଖାଉଥିଲେ ଏବଂ କଥା ହେଇ ହସୁଥିଲେ। ଏକ ଦିନ ରୂପାର ମନ ଦୁଃଖ ଥିଲା। ପିଣ୍ଟୁ ପଚାରିଲା, କଣ ହେଲା ରୂପା, ତୁମେ ଏତେ ଶାନ୍ତ ହେଇ ବସିଛ କାହିଁକି? ରୂପା କହିଲା, ବାପାଙ୍କର ଟ୍ରାନ୍ସଫର ହୋଇଛି, ଆମେ ଆଗ ସପ୍ତାହରେ ଚାଲିଯିବୁ। ପିଣ୍ଟୁ ଏକଥା ଶୁଣି ମନ ଦୁଃଖ କରିଲା। ସେ କଣ କହିବ ଭାବିପାରୁନଥିଲା। ଯିବା ଦିନ ଆଗରୁ ପିଣ୍ଟୁ ଏକ ଛୋଟ ଉପହାର ତିଆରି କଲା। ସେ ରୂପାକୁ ସେହି ଉପହାର ଦେଲା, ଯେଉଁଥିରେ ଥିଲା ଏକ ସୁନ୍ଦର କାର୍ଡ। ସେଇ କାର୍ଡରେ ଲେଖାଥିଲା, ତୁମେ ମୋର ପ୍ରଥମ ସାଙ୍ଗ ଏବଂ ପ୍ରଥମ ପସନ୍ଦ ଅଟ ରୂପା, ଏକଥା ମନେ ରଖିବ। ରୂପାର ଆଖିରେ ଲୁହ ଆସିଗଲା, କିନ୍ତୁ ସେ ହସିଦେଇ କହିଲା, ତୁମେ ସବୁବେଳେ ମୋର ସବୁଠୁ ଭଲ ସାଙ୍ଗ ରହିବ ପିଣ୍ଟୁ। ତା ପରଦିନ ରୂପା ଚାଲିଗଲା, କିନ୍ତୁ ଦୁଇ ଜଣଙ୍କର ସେହି ସ୍ମୃତି ସେମାନଙ୍କ ହୃଦୟରେ ସବୁଦିନ ପାଇଁ ରହିଗଲା। ସମୟ ବିତିଗଲା, କିନ୍ତୁ ସେହି ପିଲାଦିନର ପ୍ରଥମ ପ୍ରେମ ଏବଂ ପ୍ରଥମ ବନ୍ଧୁତା ରୂପା ଏବଂ ପିଣ୍ଟୁର ହୃଦୟରେ ସବୁବେଳେ ବଞ୍ଚି ରହିଲା।
ସାଙ୍ଗମାନେ, ମୁଁ ଆପଣମାନଙ୍କର ଝୁମି। ଆଗକୁ ନୂଆ ନୂଆ ଗପ ଓ ଭିଡ଼ିଓ ଦେଖିବା ପାଇଁ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।